କବରରେ ତାଲା। ପାକିସ୍ତାନରୁ ଆସିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଖବର। ଆଉ ଏହାର କାରଣ ଆପଣଙ୍କୁ ଆହୁରି ଚକିତ କରିପାରେ। ଏହା ପଛରେ ଥିବା କାରଣ ହେଉଛି ଦେବାଳିଆ ସ୍ଥିତିରେ ପହଞ୍ଚିବା ପାକିସ୍ତାନରେ ବୃଦ୍ଧି ପାଉଛି ନେକ୍ରୋଫିଲିଆ ମାମଲା। ନେକ୍ରୋଫିଲିଆ ଅର୍ଥାତ୍ ମୃତଦେହ ସହିତ ଯୌନ ସମ୍ପର୍କ ସ୍ଥାପନ କରିବା। ଏହିଭଳି କିଛି ମାମଲା ଲଗାତାର ଭାବେ ସାମ୍ନାକୁ ଆସିବା ପରେ ଏବେ ପାକିସ୍ତାନର କବରଗୁଡ଼ିକରେ ତାଲା ପକାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ପାକିସ୍ତାନ ମାନବାଧିକାର କମିଶନ ରିପୋର୍ଟ ଅନୁସାରେ ପାକିସ୍ତାନରେ 40% ମହିଳା କୌଣସି ନା କୌଣସି କାରଣରୁ ହିଂସା, ଦୁଷ୍କର୍ମର ଶିକାର ହେଉଛନ୍ତି। ଡେଲି ଟାଇମ୍ସର ରିପୋର୍ଟ ଅନୁସାରେ ପାକିସ୍ତାନରେ ପ୍ରତି 2 ଘଣ୍ଟାରେ ଜଣେ ମହିଳାଙ୍କ ସହ ଦୁଷ୍କର୍ମ ଘଟଣା ଘଟୁଛି। ଏହାରି ଭିତରେ ଯୁବତୀଙ୍କ କବରରେ ତାଲା ପକାଇ ରଖାଯାଉଥିବା ଖବର ସାମ୍ନାକୁ ଆସିଛି। ତେବେ ଯୁବତୀଙ୍କ ସହ ଦୁଷ୍କର୍ମ ଘଟଣା ବେଶ୍ ଲଜ୍ଜିତ କରିବା ସହ ନିନ୍ଦନୀୟ। ତେବେ ପାକିସ୍ତାନରେ କବରରେ ପଡୁଛି ତାଲା, କବରରେ ବି ସୁରକ୍ଷିତ ନାହାନ୍ତି ମହିଳା। ପାକିସ୍ତାନରେ ବୃଦ୍ଧି ପାଉଛି ନେକ୍ରୋଫିଲିଆ ମାମଲା। ତେବେ ନେକ୍ରୋଫିଲିଆ ଅର୍ଥାତ୍ ମୃତଦେହ ସହିତ ଯୌନ ସମ୍ପର୍କ ରଖିବା। ଭୟଭୀତ ପରିବାର ଲୋକେ ମୃତ ଝିଅର କବରରେ ତାଲା ପକାଇ ଦେଉଥିବା ମଧ୍ୟ ଜଣାପଡୁଛି। କବରରେ ଚାରିପଟେ ସିମେଣ୍ଟ କାନ୍ଥ ଓ ଗ୍ରିଲ୍ ଲଗାଇ ପକାଉଛନ୍ତି ତାଲା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଫଟୋ ସହ ପ୍ରକାଶ ପାଇଛି ଏହି ରିପୋର୍ଟଟି। ଘଟଣା ପାଇଁ ପାକିସ୍ତାନର କଠୋରପନ୍ଥୀ ବିଚାରଧାରାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ପାକିସ୍ତାନରେ 2011 ମସିହାରେ ନେକ୍ରୋଫିଲିଆର ପ୍ରଥମ ଘଟଣା ସାମ୍ନାକୁ ଆସିଥିଲା। କବରସ୍ଥାନକୁ ଜଗୁଥିବା କର୍ମଚାରୀ ମୋହମ୍ମଦ ରିଜୱାନକୁ ଗିରଫ କରାଯାଇଥିଲା। 48ଟି ଯୁବତୀଙ୍କ ସହ ଶବ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। କବରରେ ତାଲା। ପାକିସ୍ତାନରୁ ଆସିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଖବର। ଆଉ ଏହାର କାରଣ ଆପଣଙ୍କୁ ଆହୁରି ଚକିତ କରିପାରେ। ଏହା ପଛରେ ଥିବା କାରଣ ହେଉଛି ଦେବାଳିଆ ସ୍ଥିତିରେ ପହଞ୍ଚିବା ପାକିସ୍ତାନରେ ବୃଦ୍ଧି ପାଉଛି ନେକ୍ରୋଫିଲିଆ ମାମଲା। ନେକ୍ରୋଫିଲିଆ ଅର୍ଥାତ୍ ମୃତଦେହ ସହିତ ଯୌନ ସମ୍ପର୍କ ସ୍ଥାପନ କରିବା। ଏହିଭଳି କିଛି ମାମଲା ଲଗାତାର ଭାବେ ସାମ୍ନାକୁ ଆସିବା ପରେ ଏବେ ପାକିସ୍ତାନର କବରଗୁଡ଼ିକରେ ତାଲା ପକାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ପାକିସ୍ତାନ ମାନବାଧିକାର କମିଶନ ରିପୋର୍ଟ ଅନୁସାରେ ପାକିସ୍ତାନରେ 40% ମହିଳା କୌଣସି ନା କୌଣସି କାରଣରୁ ହିଂସା, ଦୁଷ୍କର୍ମର ଶିକାର ହେଉଛନ୍ତି। ଡେଲି ଟାଇମ୍ସର ରିପୋର୍ଟ ଅନୁସାରେ ପାକିସ୍ତାନରେ ପ୍ରତି 2 ଘଣ୍ଟାରେ ଜଣେ ମହିଳାଙ୍କ ସହ ଦୁଷ୍କର୍ମ ଘଟଣା ଘଟୁଛି। ଏହାରି ଭିତରେ ଯୁବତୀଙ୍କ କବରରେ ତାଲା ପକାଇ ରଖାଯାଉଥିବା ଖବର ସାମ୍ନାକୁ ଆସିଛି। ତେବେ ଯୁବତୀଙ୍କ ସହ ଦୁଷ୍କର୍ମ ଘଟଣା ବେଶ୍ ଲଜ୍ଜିତ କରିବା ସହ ନିନ୍ଦନୀୟ। ତେବେ ପାକିସ୍ତାନରେ କବରରେ ପଡୁଛି ତାଲା, କବରରେ ବି ସୁରକ୍ଷିତ ନାହାନ୍ତି ମହିଳା। ପାକିସ୍ତାନରେ ବୃଦ୍ଧି ପାଉଛି ନେକ୍ରୋଫିଲିଆ ମାମଲା। ତେବେ ନେକ୍ରୋଫିଲିଆ ଅର୍ଥାତ୍ ମୃତଦେହ ସହିତ ଯୌନ ସମ୍ପର୍କ ରଖିବା। ଭୟଭୀତ ପରିବାର ଲୋକେ ମୃତ ଝିଅର କବରରେ ତାଲା ପକାଇ ଦେଉଥିବା ମଧ୍ୟ ଜଣାପଡୁଛି। କବରରେ ଚାରିପଟେ ସିମେଣ୍ଟ କାନ୍ଥ ଓ ଗ୍ରିଲ୍ ଲଗାଇ ପକାଉଛନ୍ତି ତାଲା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଫଟୋ ସହ ପ୍ରକାଶ ପାଇଛି ଏହି ରିପୋର୍ଟଟି। ଘଟଣା ପାଇଁ ପାକିସ୍ତାନର କଠୋରପନ୍ଥୀ ବିଚାରଧାରାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ପାକିସ୍ତାନରେ 2011 ମସିହାରେ ନେକ୍ରୋଫିଲିଆର ପ୍ରଥମ ଘଟଣା ସାମ୍ନାକୁ ଆସିଥିଲା। କବରସ୍ଥାନକୁ ଜଗୁଥିବା କର୍ମଚାରୀ ମୋହମ୍ମଦ ରିଜୱାନକୁ ଗିରଫ କରାଯାଇଥିଲା। 48ଟି ଯୁବତୀଙ୍କ ସହ ଶବ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.